ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କହିଲେ ଆଜି ବିଶ୍ୱରେ ସମସ୍ତେ ଓଡ଼ିଶା ଆଡ଼କୁ ଅନାନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେଇଥିଲା, ତାକୁ ଜାତିସଂଘ ପ୍ରଶଂସା କରିଥିଲେ, ୱାର୍ଲଡ ବ୍ୟାଙ୍କ ପ୍ରଶଂସା କରିଥିଲେ ଏବଂ ଏଇ ଯେଉଁ ମଡେଲ, ଓଡ଼ିଶା ମଡେଲକୁ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଅନୁସରଣ କରୁଥିଲେ। ଏଭଳି ଗୋଟେ ସମୟରେ ଓଡ଼ିଶା ଯେଉଁ ସୁନାମ ଅର୍ଜନ କରିଥିଲା ବିଗତ 20 ବର୍ଷ ଭିତରେ, ଆପଣ ମନେ ପକାନ୍ତୁ, 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, କଂଗ୍ରେସର ସରକାର ଥିଲା ଏବଂ 10,000ରୁ ଅଧିକ ଲୋକଙ୍କର ପ୍ରାଣହାନି ହେଇଥିଲା। ସେ ସମୟରେ ଓଡ଼ିଶାର ଅଧା ଓଡ଼ିଶା ଉଜୁଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଅର୍ଥନୀତି ମଧ୍ୟ ଉଜୁଡ଼ି ଯାଇଥିଲା। ତାପରେ ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଲେ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଏଭଳି ଗୁରୁତ୍ୱ ଦେଇଥିଲେ, ଯାହାର ପ୍ରତିଫଳନ ସ୍ୱରୂପ ଆଜି ବିଶ୍ୱ ଆମ ଆଡ଼କୁ ଅନଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ଯେଉଁ ଓସଡେମା ତିଆରି ହେଇଥିଲା, ସେ ଓସଡେମାକୁ ଅନୁସରଣ କରି ପରବର୍ତ୍ତୀ ସମୟରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଥରିଟି ତିଆରି ହେଲା। 2005 ମସିହାରେ ସେ ଆମକୁ ଅନୁସରଣ କଲେ, ଜାତୀୟ ସ୍ତର ବା ଦେଶ ଅନୁସରଣ କଲା। ଓଡ୍ରାଫ ତିଆରି ହେଲା। ଓଡ୍ରାଫର ସ୍ପେଶାଲାଇଜେସନକୁ ଆଜି ଅନ୍ୟ ରାଜ୍ୟମାନେ, ଆପଣ ଆନ୍ଧ୍ରରେ ବାତ୍ୟା ହଉ କି ତାମିଲନାଡୁରେ ବାତ୍ୟା ହେଲେ ଓଡ୍ରାଫ ଟିମ୍ ଯାଉଛନ୍ତି, ବେଙ୍ଗଲରେ ବାତ୍ୟା ହେଲେ ଓଡ୍ରାଫ ଟିମ୍ ଯାଉଛନ୍ତି। ଆଜି 2 ବର୍ଷ ଭିତରେ ଓଡ଼ିଶାର ଯେତିକି ସୁନାମ ଅର୍ଜନ କରିଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଏ 2 ବର୍ଷ ଭିତରେ ସେତିକି ନିନ୍ଦିତ ହେବାକୁ ପଡୁଛି। ଆଜି ନିଜେ ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଚାରି ଜଣଙ୍କର ମୃତ୍ୟୁ ହେଇଛି ଏଇ ବର୍ଷା ବିତ୍ପାତରେ। ବନ୍ୟା ତ ଆରମ୍ଭ ହେଲା, ଚାରି ଜଣଙ୍କ ଭିତରେ ଜଣେ ଅଗ୍ନିଶମ ବିଭାଗର ଯବାନ ବି ଅଛନ୍ତି। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯେତେବେଳେ ରେସ୍କ୍ୟୁ ଅପରେସନ ହୁଏ, ଯେଉଁ ଏସ୍ଓପି ମେଣ୍ଟେନ୍ କରାଯାଏ, ସେଥିରେ ଅଗ୍ନିଶମ ବିଭାଗ କି ଓଡ୍ରାଫ ଟିମ୍କୁ ସୁରକ୍ଷିତ ଭାବରେ ସେଥିରେ କାର୍ଯ୍ୟରେ ନିୟୋଜିତ କରାଯାଏ। ଏଭଳି ଘଟଣା ବା ଅଘଟଣ କେବେ ହେଇନଥିଲା ଯେ ଇଲେକ୍ଟ୍ରୋକ୍ୟୁଟେଡ୍ ହେଇକି, ମାନେ ବିଦ୍ୟୁତ ଆଘାତରେ, ଅର୍ଥାତ୍ ଯୋଉଠି ସେ କେନ୍ଦୁଝର, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ସେଠି ମଧ୍ୟ ସର୍ବନିମ୍ନ ଯୋଉ ତାଙ୍କର ସୁରକ୍ଷା ବ୍ୟବସ୍ଥା ନେବାର ଥିଲା ଯେ ଜଣେ ରେସ୍କ୍ୟୁ ଅପରେସନରେ ଅଛନ୍ତି, ସେଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାର ଥିଲା, ତାକୁ ମଧ୍ୟ କରାଯାଇ ନାହିଁ। ଇଏ ଗୋଟେ ଉଦାହରଣ। ଏଥିରୁ ଜଣାପଡୁଛି ଇଏ କାଜୁଆଲିଟି, ଯୋଉ ଜିରୋ କାଜୁଆଲିଟିର ସ୍ଲୋଗାନ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରି ଦେଖାଉଥିଲେ ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ କାଜୁଆଲ ହେଇଯାଇଛନ୍ତି ସରକାର।